ଆଜି ତ 4ଟା, ଯାହାହେଲେ 3:30 4ଟାରେ ଘଡ଼ଘଡ଼ି, ବର୍ଷା, ବିଜୁଳି ମାନେ ଏତେ ଜୋର ହେଉଥିଲା ଯେ କୁହାଯିବା କଥା ନାହିଁ। ତା ବାବା ବସିଥିଲେ ଆରପଟ ଘରେ, ମାନେ ସମ୍ପୂର୍ଣ୍ଣ ପାଟି ବି ଶୁଭୁଥିଲା। ବାପ ପୁଅ ମା, ତାଙ୍କ ମା ବି ବସିଥିଲେ। ମୋତେ ଫୋନ୍ କରିକି କହିଲେ ଆଉ ମାନେ ଇନଭର୍ଟରଟା ବନ୍ଦ କରିଦେବା ପାଇଁ, କାଳେ ପୋଡ଼ି ପାଡ଼ି ଯିବ। ଏମିତି ବି କିଶୋର ଭାଇର ବି ପୋଡ଼ା ପୋଡ଼ି ପଡ଼ିଯାଇଛି ନା, ଆଉ ପୋଡ଼ିଯିବ ବୋଲି ମୋତେ ସେଇଥି କହିଲେ ଫୋନ୍ କରିକି। ଆଉ ମୁଁ ଆସିକି ଇନଭର୍ଟର ବନ୍ଦ କଲି, ମାନେ ପ୍ଲଗ୍ଟା, ଆଉ ପ୍ଲଗ୍ଟା କାଢ଼ିଦେଲି। ତାପରେ ଏଇଠୁ ଇନଭର୍ଟର ମେନ୍ ସୁଇଚ୍ଟା ବି କାଢ଼ିଦେଲି। ମୁଁ କ'ଣ ଏତେ କଥା ଜାଣିଛି କି? ଆଉ ଏମିତି କରିକି ତାପରେ ସେଠୁ ମୁଁ ବସିଛି, ଘଡ଼ଘଡ଼ି ବିଜୁଳି ଜୋରେ ବି ହେଉଛି, ଆଉ ବସିଛି। ଆଉ ତାପରେ କେତେ ସମୟ ଛାଡ଼ିଲା ପରେ ତା ବାବା ଆସିଲେ। ଆଉ ଆସିକି କିଶୋର ଭାଇ ସେଇ ଟାଇମ୍ରେ ବାହାରିଛନ୍ତି ଜଟଣୀ, ତାଙ୍କୁ ଡାକିଲେ ଯିବାକୁ, ତାଙ୍କର ଫ୍ୟାମିଲି ଯାଉଥିଲେ ତ ଶମ୍ଭୁନ ବାବାକୁ ଡାକିଲେ ଯିବାକୁ। ଆଉ ସିଏ ସେଠୁ କହିଲେ ହଁ ଯାଉଛି। ସେ ଡ୍ରେସ୍ ଚେଞ୍ଜ କରିବେ ବୋଲି ଆସିକି ମୋତେ କହିଲେ ଡ୍ରେସ୍ଟା ଦିଅ, ଡ୍ରେସ୍ଟା ଦିଅ ବୋଲି କହିଲେ ଯେମିତି, ମୁଁ କହିଲି ଆଣୁନ ହରି, ଆଲମାରିରେ ଅଛି। ଆଉ ମୁଁ ସେତେବେଳେ ଭିଡ଼ିଓ ଏଡ଼ିଟିଂ, ମାନେ ଏରୋପ୍ଲେନ୍ ମାରିଦେଇଛି, ହେଲେ ବି ଭିଡ଼ିଓ ଏଡ଼ିଟିଂ ଟିକେ କରୁଥିଲି ବସିକି। ହେଲା ତ କହିଲେ ହେବନି ବୋଧେ ନେଟୱାର୍କ ନଥିଲେ, ଆଉ ହେଲା। ତାପରେ ପୁଣି କ'ଣ ହେଇଛି ନା ମୋତେ ମାଗିଲେ ଯେମିତି, ମୁଁ କହିଲି ହଉ ହଉ। ସିଏ ସେତେବେଳକୁ ଲାଇନ୍ଟା ନଥିଲା, ମାନେ ଯେହେତୁ ଘଡ଼ଘଡ଼ି ବିଜୁଳି ମାରୁଛି, ଲାଇନ୍ଟା ନଥିଲା ନା, ଆଉ ପଳେଇଥିଲା। ସେଇ ଟାଇମ୍କି ଆସିଛି, ମୋତେ ପଚାରିଲେ ଲାଇନ୍ ଆସିଲାଣି? ମୁଁ କହିଲି ହଁ ଆସିଲାଣି। ଆଉ ସେଠି ତ ଜଳୁଛି, ଆସିଲାଣି ବୋଧେ। ସିଏ କ'ଣ କରିଛନ୍ତି, ଯେତେବେଳେ ଡ୍ରେସ୍ ପାଇଁ ଆସିଛନ୍ତି, ଅନ୍ଧାର ହେଇଛି ଘର, ଇନଭର୍ଟର ସବୁ ତ ବନ୍ଦ କରିଦେଇଛି, ଆଉ ଲାଇନ୍ ତ କରେଣ୍ଟ କିଛି ନାହିଁ, ଘରେ ଅନ୍ଧାର ହେଇଛି। ସିଏ ଆସିକି କ'ଣ କରିଛନ୍ତି ନା, ଚାଲ ଦେଖେଇବି। ମୁଁ ଏଇ ପ୍ଲଗ୍ଟାକୁ କାଢ଼ି ଦେଇଥିଲି, ଏଇଠି ଥୋଇଥିଲି, ଆଉ ସେଇ ସୁଇଚ୍ଟା ବି ବନ୍ଦ କରିଦେଇଥିଲି, ଆଉ ଏଇଟା ବି ସୁଇଚ୍ଟା ବନ୍ଦ କରିଦେଇଥିଲି। ଏଇ ଯେଉଁ ଟିକିଟା ଅଛି ଅନ୍ ଅଫ୍ ହେଉଛି। ମୁଁ ଏତେ କଥା କାହିଁ ଜାଣିବି? ଆଉ ସିଏ କ'ଣ କରିଛନ୍ତି, ଯେତେବେଳେ ଲାଇନ୍ ଆସିଛି, ଇଏ ତ ଡାଇରେକ୍ଟ କନେକ୍ସନ୍ ହେଇଛି, କିଏ ଏତେ କଥା ଜାଣୁଛି କରେଣ୍ଟ ଫରେଣ୍ଟ ମାରିବ ବୋଲି। ସିଏ କ'ଣ କରିଛନ୍ତି, ପ୍ଲଗ୍ଟାକୁ କେଞ୍ଚିଛନ୍ତି। ସେ ବୋଧେ ହାତ ଫାତ ଲାଗିଛି କି ପ୍ଲଗ୍ରେ ଲାଇନ୍ ଆସିଲା ପରେ କରେଣ୍ଟ ଅଛି କିଏ ଜାଣିଲା। ସେ ମାରିଛନ୍ତି, ତାଙ୍କୁ କରେଣ୍ଟ ମାରିଦେଲା। 2-3 ମିନିଟ୍ ଯାକେ ବୋଲ ବୋଲ ହେଲେ। ମୁଁ ଧାଇଁ ଆସିକି କ'ଣ ବୋଲି ହେଇଗଲା ବେଳକୁ ସେଇଠୁ ତାଙ୍କୁ କରେଣ୍ଟ ମାରିକି ସେତେବେଳକୁ ସେ ଛାଟି ହେଇକି ପଡ଼ିଗଲେ। ଏଇ ତାରଟା ଛିଡ଼ି ଯାଇଥିଲା, ଆଉ ଇନଭର୍ଟର ହେରିକା ସବୁ ବି ପଡ଼ିକି ଭାଙ୍ଗିକି ଛିନଛତ୍ର ହେଇଯାଇଥିଲା। ଘର ଯାକ ଏସିଡ଼ ଢାଳିକି, ମାନେ ଇନଭର୍ଟର ଯେଉଁ ଭିତରେ ଅଛି ଏସି, ମାନେ ବ୍ୟାଟେରୀ ଭିତରେ ଯେଉଁ ଏସିଡ଼ ରହୁଛି, ସେ ଏସିଡ଼ ଘର ଦ୍ୱାର ଯାକ ହେଇଯାଇଛି। ଆଉ ଏଇ ତା ବକ୍ସଟା ବି ଭାଙ୍ଗି ଯାଇଥିଲା, ଚକ ଫକ ଭାଙ୍ଗି ଯାଇଛି, ସବୁ ଭାଙ୍ଗି ଯାଇଛି। ମୁଁ ଧାଇଁକି କ'ଣ ବୋଲି କହିଲା ବେଳକୁ ଆସିକି ମେନ୍ ସୁଇଚ୍ଟା ବନ୍ଦ କରିଦେଲି। ଆଉ ତାଙ୍କୁ କହିଲି କ'ଣ ହେଲା, କ'ଣ ହେଲା କହିଲା ବେଳକୁ ମୋତେ ଛାପିଦେଲେ, କାଳେ କରେଣ୍ଟ ଫରେଣ୍ଟ ମୋତେ ମାରିଦେବ। ଦେଖିଲା ସେ ଯେତେବେଳେ କରେଣ୍ଟ ବି ମାରିବନି, କାହିଁକି ନା ଏ ତାରଟା ଛିଡ଼ି ଯାଇଛି, ମୁଁ ବି ମେନ୍ ସୁଇଚ୍ଟା ବନ୍ଦ କରିଦେଇଛି ନା। ଆଉ ଏମିତି ହେଇଛି ଘର ଯାକ ଦେଖନ୍ତୁ କେତେ ଜୋରରେ ଏସିଡ଼ ପଡ଼ିକି ଆଜି ଧଳା ହେଇଯାଇଛି। 8-10 ଥର ଲେଖେ ପୋଛିଛି, ହେଲେ ବି ଧଳା ହେଇଯାଇଛି। ଦେଖ କେମିତି ଏସିଡ଼ ପଡ଼ିକି ଘର ଦ୍ୱାର ଯାକ ହେଇଯାଇଛି ଦେଖନ୍ତୁ। ଆଉ କ'ଣ କହିବି ଏଥିରେ? ଦେଖନ୍ତୁ ଘର ଦ୍ୱାର ପୁରା ଏସିଡ଼ ପଡ଼ିକି ଏତେ ପୋଛାପୋଛି କଲା ପରେ ବି ତା'ର ଦାଗ ଯାଉନି, ଧଳା ପୁରା ହେଇଯାଇଛି। କାହିଁକିନା ସବୁ ଇଏ ଚକଡ଼ା ଚକଡ଼ି କାଳେ ତା ଗୋଡ଼ ହାତ ପୋଡ଼ିବ ଏସିଡ଼ ଫେସିଡ଼ଟା ତ, ସେଠି ଫିନାଇଲ୍ ପକେଇବି ପୋଛିଲି, ହେଲେ ବି ଧଳା, ତା'ର ଦାଗ ଯାଉନି। ସେ ଛାଡ଼ିବ ବୋଧେ 2-3 ଦିନ ଗଲେ। ଆଉ ମୁଁ ଆପଣମାନଙ୍କୁ ଏଇ କଥା କାହିଁକି କହୁଛି ନା, ଆପଣମାନେ କରେଣ୍ଟଟାକୁ ଦେଖି ଚାହିଁକି ବ୍ୟବହାର କରିବେ। ମାନେ ଶମ୍ଭୁ ମାଉସୀର ଯା, ମାନେ ପୁତୁରା ଜଣେ ହେବେ ଆକୁଳ, ଆଉ ସିଏ କ'ଣ କରିଛି, ୱାଟର ହିଟରଟାକୁ ଧରିଛି, ଯାଇନି ଅନ୍ୟମନସ୍କରେ ପ୍ଲଗ୍ଟାକୁ କେଞ୍ଚି ଦେଇଛି, କରେଣ୍ଟ ମାରିଦେଲା। ମାନେ କହିଲା ବେଳେ ଜୀବନ ମରଣ ସାଙ୍ଗେ ସମାନ ବି, ମାନେ ଛାଟି ହେଇକି ପଡ଼ିଗଲା ବୋଲି ସିନା ରହିଲା, ନହେଲେ କ'ଣ ହେଇଥାନ୍ତା। ଆଉ ଛୋଟ ପିଲାଙ୍କୁ ବି ଦେଖି ଚାହିଁକି ଜଗିବେ। ଆଉ ଚାର୍ଜ ବସେଇ ସାରିଲା ପରେ ସାଙ୍ଗେ ସାଙ୍ଗେ କର୍ଡ଼ଟାକୁ କାଢ଼ି ଦେଇକି ସୁଇଚ୍ ମାରିଦେବେ, ଯେତେ କାମ ଥାଉ। ଆରେ କର୍ମମୟ ଜଞ୍ଜାଳ ତ ଜଞ୍ଜାଳ ଲାଗିଥିବ, ତା ବୋଲେ ଆମେ ଦେଖି ଚାହିଁକି ବ୍ୟବହାର କରିବା ନା ନାହିଁ? ନହେଲେ ଛୋଟ ପିଲାଙ୍କୁ କରେଣ୍ଟ ଫରେଣ୍ଟ ମାରିବ, ସେମାନେ କ'ଣ ଜାଣୁଛନ୍ତି କି? ଆଉ ସେମିତି ଆଉ ଦେଖି ଚାହିଁକି କରେଣ୍ଟ ବ୍ୟବହାର କରନ୍ତୁ। ଆଜି ତ ମୋ ମନ ବହୁତ ଦୁଃଖ, ଆଉ କେତେ ବଡ଼ ଦୁର୍ଘଟଣାରୁ ଭଗବାନ ଚନ୍ଦ୍ରଶେଖର ରକ୍ଷା କଲେ। ଆଉ ଆପଣମାନଙ୍କୁ ଯଦି ଦୁଃଖ ସୁଖ ସେୟାର କରୁଛି, ତାହେଲେ ଦୁଃଖ କାହିଁ ସେୟାର କରିପାରିବେନି? ସଂସାର ଭିତରେ ଘର କରିକି ସମସ୍ତଙ୍କର ଦୁଃଖ ସୁଖ ଲାଗି ରହିଛି। ତା ବୋଲି କ'ଣ ସ୍ୱାମୀମାନଙ୍କର ଆମେ ଅମଙ୍ଗଳ ଚାହିଁବା? ଆଉ ନାଇଁ, ସେଇଟା ଖରାପ କଥା। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ସଂସାର ଘର କରିକି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ଶାଶୁ ବୋହୂର ଝଗଡ଼ା, ସମସ୍ତଙ୍କ ଭିତରେ ଝଗଡ଼ା ଅଛି। ତା ବୋଲି ରାଗି ରୁଷିକି କ'ଣ ବାପ ଘରକୁ ପଳେଇବା ନା ରାଗି ରୁଷିକି କଥାବାର୍ତ୍ତା କରିବାନି? ସେଟା କଥା ନାହିଁ। ହେଇ ଦିନେ ଅଧେ ହଉ କି 5-10 ମିନିଟ୍ ପାଇଁ ରାଗ ରଖିକି ସେଇନା କଥାବାର୍ତ୍ତା କରିବା। ରାଗ ଧରିକି ଯଦି କଥାରେ କହିଛି, ମଝି ନଈରେ ଘର କରିକି କୁମ୍ଭୀର ସାଙ୍ଗରେ କାହିଁକି କପଟ କରିବା? ଆଉ ତାହେଲେ ସ୍ୱାମୀଟା ଯଦି କ'ଣ କହିଦେବେ କି ଚାପଡ଼ାଟେ ମାରିଦେବେ, କ'ଣ ତାଙ୍କର ଖାଲି ଭୁଲ ଅଛି, ଆମର ଭୁଲ ନାହିଁ ସ୍ତ୍ରୀଟେ ହେଇକି? ନାଇଁ, ଦୁଇ ଜଣଙ୍କର ହିଁ ଭୁଲ ଅଛି। ଦୁଇଟା ହାତରେ ତାଳି ବାଜେ, ଗୋଟିଏ ହାତରେ କେତେବେଳେ ବି ତାଳି ବାଜେନି। ଆଉ ଆମେ ରାଗି ରୁଷି ଗଲେ ବି ବାପ ଘରକୁ, ଯେ ତ ମୋର ତ ବାପା ମା ନାହାନ୍ତି, ଆଉ ବାପ ଘରକୁ ରୁଷି ଯିବ କାହିଁକି, କ'ଣ ଦରକାର? ବାପ ହଉ କି ବାପା ମା ହଉ କି ଭାଇ ହଉ ଭଉଣୀ ହଉ, ଯେତେ ଯାହା ହେଲେ ବି ରାଗି ରୁଷି ଗଲେ ଲାଭ କ'ଣ? ହଁ, ସେଇ ତ ଆମେ ସ୍ୱାମୀଙ୍କ ସାଙ୍ଗରେ ଘର ସଂସାର କରିବା, ଆଉ ରାଗି ରୁଷି କଳି ଝଗଡ଼ା କରିକି ଲାଭ କ'ଣ? କେତେ ଜୋରେ ଛାଟି ହେଇକି ପଡ଼ିଗଲେ।
ଆପଣମାନଙ୍କୁ ବି କଳ୍ପନା କରିକି କହିପାରିବିନି। ଆଉ ସେ କଥା କ'ଣ କହିବି? ହଉ, ଭଗବାନଙ୍କ ଆଶୀର୍ବାଦରୁ ଯାହା ହଉ ସର୍ବ ବିପଦରୁ ଉଦ୍ଧାର କଲେ। କିନ୍ତୁ ଚନ୍ଦ୍ରଶେଖର କୋଟି ପରିମାଣ ଦେଇଥାନ୍ତୁ ମୋ ସ୍ୱାମୀଙ୍କୁ ଆଉ ମୋ ପିଲାଙ୍କୁ, ତାଙ୍କ ଆଗରେ କିନ୍ତୁ ମୋ ଜୀବନଟା ଯାଉ। ଆଉ ଆପଣମାନେ ବି ଆଶୀର୍ବାଦ କରନ୍ତୁ। ଧନ ସମ୍ପତ୍ତି କୋଠା ବାଡ଼ି ଥିଲେ ଲାଭ କ'ଣ ହେବ, ଯଦି ଘରେ ସବୁବେଳେ ଝଗଡ଼ା ଝାଟି ହେବ? ଲାଭ କ'ଣ? ଲୁଣ ଆମ୍ବୁଲ ଖାଉଥିବ, ସୁଖରେ ରହିବ, ତାଠୁ ଆଉ ସୁଖ ସଂସାର କ'ଣ ଅଛି? ଆଉ ସୁଖ ଦୁଃଖ ତ ସଂସାରରେ ସବୁବେଳେ ଲାଗି ରହିଛି। ଆଉ ଭଗବାନଙ୍କ ଭଳିଆ ଲୋକ ତ ଦୁଃଖ ପାଉଛନ୍ତି, ଆମେ ତ ଛାଡ଼ ମଣିଷ। ଆଉ କାହିଁ ଆମେ କାହା ସାଙ୍ଗରେ କଳି ଝଗଡ଼ା କରିବା? ସମସ୍ତଙ୍କ ସାଙ୍ଗରେ ଖୁସି ମିଶିକି, ଖୁସି ବାସି ହେଇକି ମିଶିକି ଚଳିବା। ଆଉ ଶାଶୁ ଶ୍ୱଶୁର ହଉ, ସେଇ ପାଟି ତୁଣ୍ଡ ଦିନେ ଅଧେ ଲାଗିବା, ତା ବୋଲି କ'ଣ ରାଗ ରଖିକି କଥାବାର୍ତ୍ତା କରିବାନି କି? ସେଇଟା ଖରାପ କଥା। ସମସ୍ତଙ୍କ ସାଙ୍ଗରେ ମିଶିକି ଚଳିଲେ ଭଲ। ରାଗ, ହିଂସା, ଗର୍ବ, ଲୋଭ, ମୋହ, ଲୋଭ, ମୋହ, ମାୟା ସବୁ ତ ସଂସାରକୁ ଲାଗିଛି। ସମସ୍ତଙ୍କ ମଣିଷ ଭିତରେ ବି ଅଛି, ଆଉ ମୋ ଭିତରେ ବି ଅଛି। କାହା ପାଖରେ ଅଳ୍ପ ଅଛି, କାହା ପାଖରେ ବହୁତ ଅଛି, କାହା ପାଖରେ ସମାନ ବି ଅଛି। ଆଉ ଭଗବାନ ବୋଲି କ'ଣ ଆମେ କାହାର ଅମଙ୍ଗଳ ଚିନ୍ତା କରିବା ନା କ'ଣ? ସେଇଟା ଖରାପ କଥା। ସମସ୍ତଙ୍କ ସାଙ୍ଗରେ ମିଶିମିଶିକି ଚଳିବା, ସେଇଟା ଭଲ। ଆଉ ଲୁଣ ଆମ୍ବୁଲ ଖା ପଛେ, କିନ୍ତୁ ମିଶିମାଶିକି ଖୁସି ବାସିରେ ଚଳ। ଆଉ ହାରମାଳ ପିନ୍ଧୁଥିବ, କୋଠା ବାଡ଼ିରେ ରହିଥିବ, ଆଉ ଠକି ମକିକି, ସେଇଟା ଠକମକ କାମ, ସେ ଭାରି ଖରାପ। ଠକ, ଚୋରି, ହାରି ଏଗୁଡ଼ା ବହୁତ ଖରାପ କାମ, ଖରାପ କଥା। ଆଉ କ'ଣ କହିବି? ଆଜି ଆଉ କିଛି କହିପାରିବିନି। ଆଜି ଟିକେ ମନଟା ଭାରି ଭଲ ଲାଗୁନି, ଦୁଃଖ ଲାଗୁଛି। ଆଉ ମୋର ଏଇ ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି। ନମସ୍କାର।